ଚିଫ୍ ସେକ୍ରେଟାରୀ, ମୁଁ ଏଇନେ ଯାଉଛି ଲେଖିକି ନେଇକି ଯା। ଚିଫ୍ ସେକ୍ରେଟାରୀ ନିଜେ ଯା ସ୍ପଟକୁ। କଲେଜ ହେଇଛି ନା ନାହିଁ, ନିଜର ଜାଗା ନା ନାହିଁ, ନିଜର ଘର ନା ନାହିଁ, ନିଜର ଲାଇବ୍ରେରୀ ନା ନାହିଁ, ଲାବୋରେଟୋରୀ ନା ନାହିଁ, ଅପରେସନ୍ ଥିଏଟର ନା ନାହିଁ, ଯୋଗ ସେଣ୍ଟର ନା ନାହିଁ ଏବଂ ଆୟୁର୍ବେଦିକ ହସ୍ପିଟାଲ ହଁ ନା ନାହିଁ ଦେଖ। ମୁଁ ଏଇନେ ଯାଉଛି, ତାଙ୍କୁ ନିଜେ କହିବି ଯାଅ। ତମେ କାହିଁକି ଏମିତି ବଦନାମ କରୁଛ ଇନ୍ଦିରା ଗାନ୍ଧୀଙ୍କ ନାଁ, ମୋ ନାଁ? ତମେ କରିଥିଲ ମୋହନ ମାଝୀ, ତମ ସାତ ଜନ୍ମରେ କରିପାରିବ? ତମ ସ୍ତ୍ରୀ ଆୟୁର୍ବେଦିକ ମେଡ଼ିକାଲ ଅଫିସର, ଭଦ୍ର ମହିଳା, ତାଙ୍କୁ ପଚାରିଲ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ 2000 ଆୟୁର୍ବେଦିକ ଡାକ୍ତର ପାସ୍ ଆଉଟ୍, ତେମେ ଦେଇନ, କହିଲ ଇନ୍ଦିରା ଗାନ୍ଧୀ ନାଁ କାଟ। ଆମେ କହିଲୁ ହେଇପାରିବନି, ଯେତେବେଳେ କଂଗ୍ରେସ ଆସିବ ଆମେ କରିବୁ। ତେମେ ବଦନାମ କରିବ। ଆମେ 50,000 ଲୋକ ରେଡ଼ି ଅଛୁ, ହାଇକୋର୍ଟ ସୁପ୍ରିମକୋର୍ଟ ଯିବୁ, ଯାହା କ'ଣ କରିବ ଆମେ ଦେଖିବୁ।